ନଟ ବଟ।
କଟ୍ କଟ୍ କଟ୍।
ହଁ, ଧକ୍କା ଲଗେଇବି ନା?
ଏଇଠି ରହ, ଏଇଠି ରହ, ଚଗଲାନା ଦୋକାନ ପାଖରେ ରହ।
ମୁଁ ତତେ ଗାଁ ସାରା ବସେଇକି ଗଡ଼େଇଲିଣି, ଏଇଠୁ ତୁ ମତେ ବସେଇକି ଗଡ଼େଇବୁ।
ହଁ।
ହେଲା।
ତୁ ମଡଗାଡ଼ିରେ ବସିବୁ ନା ଏଠି ନା ଏଠି?
ମଡଗାଡ଼ିରେ ମୁଁ କ'ଣ ବଏଲର କୁକୁଡ଼ା?
ତୁ ବା ନିଜେ ଚଲଉନୁ, କହୁଛୁ ସିଟ୍ ଖରାପ ହେଇଯିବ ବୋଲି।
ଆଉ ସିଟ୍ ଖରାପ ହେଇଗଲେ ଏଗୁଡ଼ା ସିନା ଲୁହା ଦବିବନି, ସିଟ୍ ବା ଗଦିରେ ଦବିଯିବ।
ହଁ, ଠିକ ଅଛି, ଗଲା।
ଆରେ ହେ, ଏ ଓଲା ଦିଟା କୁଆଡ଼େ ଆଇଲେଣି?
ତା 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 ଏ ଚଗଲା ନା।
ଆରେ ନଟ ବଟ, ତମ ସିଟ୍ରେ ନ ବସି କଣ ଗଡ଼େ ଗଡ଼େ ଗାଉଛ?
ହେ, ଏତେ ବୋକା ଲୋକଟା। ଆରେ, ସାଇକେଲ ସିଟ୍ଟା ଘୋରି ହେଇଯିବନି?
ନୂଆ ସାଇକେଲଟା ତ।
ନୂଆଟା ନା।
ସେ ପରିଚିତ ହେଇନି ଆମ ସହିତ।
ଆଚ୍ଛା।
ତା ପୂର୍ବରୁ ତା ସିଟ୍ଟାକୁ ଦବେଇ ଦବୁ, ଅସୁବିଧା ନା।
ଆରେ ହେ, କଣ ନବ?
ହଇ ଦୋକାନୀ।
କଣ କହିଲ, ଦୋକାନୀ? 1.5 ଦିନ ଭୁବନେଶ୍ୱର ରହିଗଲ, ନା ଭୁଲିଗଲ?
ଆଉ ତମେ ଆମକୁ ଧୂପ, କର୍ପୂର ଆଉ ସିନ୍ଦୁର ଦିଅ।
ଦିଅ।
ଆଉ ପଇସା ଦିଅ, ଆର ବର୍ଷ ତ ପଇସା ଦେଇନା ଏପର୍ଯ୍ୟନ୍ତ ହେଲାଣି।
ଆର ବର୍ଷ ଆଡ଼କୁ ନବ ଆଉ କଣ? ଆମେ ଭୁବନେଶ୍ୱରରୁ ଆଇଛୁ।
ଆଉ ଏଇ ଶଳା ଦବନି।
ତମେ ଦଉନ।
ଏଇ ନିଅ, 35 ଟଙ୍କା ହେଲା, ନିଅ।
କେତେ? 35?
ହିସାବ କରି ଜାଣିନା କି?
135 ନ କହି କହୁଛୁ 35।
ଆମେ ଛୋଟ ଲୋକ, ଧୂପ ଆମେ ଲଗଉନା।
ନା, ଆମକୁ ଏଡ଼ିକି ବଡ଼ ବଡ଼ ଧୂପ ଦିଅ।
ହଁ।
ହଁ, ନବ, ଖାତା ପୂଜା ବେଳକୁ ନବ, ହେଲା।
ନା ନା, ଏବେ ଦିଅ।
କଣ ଏମିତି କଥାଟା କରୁଛୁ? ଆମେ ମନ୍ଦିରରେ ସିନ୍ଦୁର ଜାଳିକି ଆସୁ।
ର ର, ଯୋଉ ଠାକୁରାଣୀକି ଆମେ ପୂଜା କରୁଛୁ, ସେ ଗାଁ ଠାକୁରାଣୀ କି ନୁହଁ?
ଗାଁ ଠାକୁର ହେଲେ କଣ ହବ?
ତୁ ପୂଜା କରତେ ଯାଉଛୁ ନା ନାଇଁ?
ହଁ।
ମୋ ଜିନିଷ ମୁଁ ପଇସା ପୂଜା କଲି।
ବାସ୍, ଯଦି ତୁ ଭକ୍ତି କରୁଛୁ, ତୋ ସିନ୍ଦୁର ଟିକେ ନେଇ ମାରିକି ଜୁହାର ହେଇ ପଇଲୁ, କଣଟା ଅସୁବିଧା ହେଇଗଲା? ଚାଲ ବେ।
ତାପରେ ସେ ଆମ ପଞ୍ଚାୟତ ଠାକୁର।
ଆଉ
ଆର ବର୍ଷର ପଇସା ଦିଅ।
ଗାଁ ସାରା ଲୋକ ବାକି ନଉଛନ୍ତି ମୁଁ ଶୁଣିଲି। ବଳିଆ କେଉଟ, ଅଶୋକ ଠୁ ଆରମ୍ଭ କରି ଯେତେ ଆମ ଗାଁର ଲୋକ ସବୁ ତମଠୁ ବାକି ଖାଉଛନ୍ତି। ଆମେ ଟିକେ ନେଇଗଲୁ, ଆମେ ଭୁବନେଶ୍ୱର ଆଇଛୁ, ଅତି ଚାଲାକିଆ ଦେଖଉଛ।
ୟାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ହଉଛ।
ଆମେ ଯାଉଛୁ।
ତମେ ଦିଟା ଭାବୁଛ କଣ ଆମ ବାଡ଼ିରେ ଚାଷ ହଉଛି? ଚାଲ ଏଠୁ ଯାଅ।
ଧକ୍କାଟେ ମାଇଲା ତତେ।
ର ମୋ ମୁଣ୍ଡ କଣ ହେଇଗଲାଣି। ଚଗଲା ଦୋକାନୀ ଯୋଉ ଭଳିଆ କଥାବାର୍ତ୍ତା କଲା।
ଖାଲି କଥାବାର୍ତ୍ତା କଲା, ତତେ ମାଇଲା।
ସେ ନିଜକୁ କଣ ଭାବୁଛେ?
ଶଳା, ସେଠି ତ କିଛି କରିପାରିଲିନି, ଏଇଠି ଆସିକି।
ହାଣିବେ।
କାହାକୁ?
ଚଗଲା ଦୋକାନୀ।
ଆଉ ଏଠି କଣ କଦଳୀ ହାଣିବୁ ଏଠି?
ମୁଣ୍ଡ ଖରାପ କରୁଛି ଚଗଲା।
ଏମିତି କାଇଁ ହଉଛୁ?
ମୁଁ ମୋ ମୁଣ୍ଡକୁ ମାନେ ଗୋଡ଼ ଚଢି ଯାଉଛି। ଅଳେଇଚ, କାଠ ମସଲା, ଗୁଜୁରାତି, କଦଳୀ, ନଡ଼ିଆ, ଠାକୁରଙ୍କର ଯେତକ ଜିନିଷ ସବୁ ଗଛରୁ ତିଆରି। ତେଣୁ ଧୂପ, କର୍ପୂର, ସିନ୍ଦୁର ଇଏ ବି ଗଛରୁ ତିଆରି ହଉଥିବ।
ହଉଥିବ।
ଇଏ ଛୋଟ ଲୋକ, ଇଏ କିଛି ଜାଣିନାହାନ୍ତି। ଆଙ୍କର ଖାଲି ଧାନ, ମୁଗ, ବିରି, ଇଏ ଝୋଟ।
ଖାଇବା।
ଆଁ?
ଓଲା ଗୁଡ଼ା ଆମ ଗାଁ।
ଆରେ ଆମ ଗାଁରେ, ଆରେ ଶଳେ ଗାଁ ଲୋକ, ତମେ ଖାଲି ଧାନ ଚାଷ କରିବ, ମୁଗ ଚାଷ କରିବ, ବିରି ଚାଷ କରିବ, ଆମେ ଧୂପ।
ଏଇଟା କଣ ବେ?
ଧୂପ, ଧୂପ, ଧୂପ।
ଏଇଟା ନମା।
ଆଉ କର୍ପୂର, ସିନ୍ଦୁର ଏସବୁ ଚାଷ କରିବୁ। ଦେଖରେ ଶଳେ, ତମ ଦିହ ସହିବନି।
ଆରେ ହେଇ, ଇଏ ଦିଟା ତ ଓଲା, ମୋ ବିଲ ତ ପଡ଼ିଆ ପଡ଼ିଛି। ଶଳା ଏଇମାନଙ୍କୁ ନେଇକି କାମରେ ଲଗେଇବି, ଶଳା ଫଳ ମୁଁ ଖାଇବି, ଝୋଳ ସେମାନେ ଖାଆନ୍ତୁ ହେବେ।
ଆମର ତ ନାଉ ଗଛ ଲଗେଇବାକୁ ଜମି ନାହିଁ, ଏତେ ବଡ଼ ଜମି ଆଣିବା କୋଉଠୁ?
ହଁ, କର୍ପୂର ଗଛ, ଧୂପ ଗଛ କଣ କମ ବଡ଼ ବଡ଼ ହବ?
ଏଇ ନଟବଟ, ଆରେ ଆଇଲ।
କଣ କହୁଛ କୁହ।
ଆରେ ତମେ ପା କହୁଛ ଚାଷ କରିବ ବୋଲି।
ହଁ।
ଜମି ମୁଁ ଦେବି, ତମେ ଖାଲି ଚାଷ କରିବ, ହାଣି ମାରିକିରି ସମାନ କଲେ ହେଲା।
ଏଭଳିଆ ସୁବିଧା ମିଳୁଛି, ଛାଡ଼ିବାନି।
ହଁ, ତମେ ଯା।
ମୁଁ ଯିବି।
ତମେ ଯାଅ।
4ଟା ବେଳଠୁ ହାଣିବା ଷ୍ଟାର୍ଟ କରିଦବୁ।
ହଁ।
ଠିକ ଅଛି। ପାଣି ଅଛି ତ?
ହଁ, ସବୁ ଅଛି ବା, ବ୍ୟସ୍ତ କାହିଁ ହଉଛୁ?
ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ। ନଟ ବଟ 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 ନଟ, ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ। ନଟ ବଟ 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 ନଟ।
ଆଚ୍ଛା, ଏ ଯୋଉ ଏକା ସାଙ୍ଗରେ ଲଗଉଛୁ, ଇଏ କଣ ଗୋଟେ ଗଛରୁ ତିନିଟା ଫଳ ହବ ନା କଣ?
ହଁ। ଆରେ କର୍ପୂର ତାର ସେପଟକୁ କେନା ମାଡ଼ିକି ପଳେଇବ, ମଞ୍ଜି ଭଳିଆ ହବ, ମଟର ଗଛ ଭଳିଆ, ତୁ ଏ ଗଛ ଦେଖିନୁ। ସିନ୍ଦୁର ତାର କୋଶିଳା ଗଛ ଭଳିଆ ସେପଟକୁ ପଳେଇବ, ଏ ଧୂପ ତାର ଖାଡ଼ି ହେଇକି ବାହାରିବ।
ଆଚ୍ଛା, ଆମେ ଯୋଉ ଗଛ ଲଗାଉଛେ ଧୂପର, ଏ ସିନ୍ଦୁରର, ଏଗୁଡ଼ା କ'ଣ ଡାଇରେକ୍ଟ ଖୋଳ ସହିତ ବାହାରିବ?
ଖୋଳ ଗଛ ଆମେ ଅଲଗା ନଗେଇବା ନା, ଖୋଳ ଗଛ ମିଳୁଛି ନାହିଁ, ମୁଁ ତଥାପି ମୋତେ ଟିକେ ବ୍ଲକରେ ପଚାରିବାକୁ ପଡ଼ିବ। ଦେଖେ, ବର୍ତ୍ତମାନ ଏଠି ରହିଲା ଧୂପ, ତା ମୂଳରେ ତିନିଟା କର୍ପୂର ଦେ, ତିନିଟା କର୍ପୂର ଦେ।
ହଁ, ଗୋଟେ ଧାଡ଼ି ରୁଆ ପ୍ରଣାଳୀରେ ଯିବେ ଆଉ କ'ଣ।
ପ୍ରଣାଳୀ ଆଉ ଆପରେ ପୋଡ଼ୁ ଚାଷ କରିବା ଆଉ।
କର୍ପୂର ମଞ୍ଜିଟା ବଢ଼ିଆ ହେଇଛି ନୁହଁ?
ହୁଁ, ର ର ର, ବାସ୍।
ଯାହା ହଉ, ଆମର ଧୂପ ଗଛ କର୍ପୂର ଗଛ ଲଗେଇବା କାମଟା ସରିଗଲା।
ହଁ,
ୟା ପରେ ସାର ବିଷ ଯାହା ଆଉ କ'ଣ।
ତାପରେ ସାର ନୁହଁ, ତାପରେ ପ୍ରଥମେ ଛେଳିଙ୍କି ଜଗିବାକୁ ପଡ଼ିବ।
ଆଉ
ଛେଳି ଗୁଡ଼ା ଧୂପ ଖାଇଯିବେ ନା, ଆଉ ଷେଣ୍ଢ କର୍ପୂର ଖାଇଯିବେ, ଛେଳି ଧୂପ ଖାଇଯିବେ।
ହଁ ଭାଇ, ଆଉ ସିନ୍ଦୁର
ସିନ୍ଦୁର ତ ସେ ଛନଛନ ହେଇକି ପଡ଼ିବ ସାଡ଼କୁ, ତାକୁ ଇଏ ପା ସବୁ ନଟା ଗଛ, ଇଏ ପୁରା ଡେଙ୍ଗା ହେଇକି ରହିବ।
ଆବେ ହେଇ, ଆବେ ଏଇ ଏଡ଼େ ଓଲା ଶଳା ସୁନ୍ଦର ଧୂପକାଠି କପୁର ଚାଷ କରୁଛନ୍ତି।
ଚଗଲା ଦୋକାନୀ ଆମକୁ ଯୋଉ ମନା କରିଦେଲା କର୍ପୂର ଧୂପ ଆଉ ସିନ୍ଦୁର ଦବନି, ଦେଖିବା ଆଉ କ'ଣ
ଦେଖିବ ଦେଖିବ, ସେ ଶଳା ଆମ ଗଛ ପାଖକୁ ଆସୁ।
ଆମ ଠୁଙ୍ଗା କିଣିକି ନବ। ଚଗଲା
ଧୂପକାଠି ପୋତିକି ଲଗେଇଛନ୍ତି। ଶଳା କଣ କହିବ। କାଲି ମଙ୍ଗଳବାର ମୋ ସ୍ତ୍ରୀର ଧୂପକାଠି ଆଉ କପୁର ଖର୍ଚ୍ଚଟା ବଞ୍ଚିଗଲା। ଏଇ ଜାଗାରେ ଯାଉଛି ବାଇଗଣ ମଞ୍ଜି ଗୁଡ଼ା ପୋତିଦେବି।
ବଟ ଅବେ, ଆମେ ଯୋଉ ମଞ୍ଜି ଚାରା ପୋତିଥିଲେ ଧୂପରେ, ସେଗୁଡ଼ା କାଇଁ ଭାଇ?
ଆବେ ନଟ, ଆବେ ସିନ୍ଦୁର ଗୁରା ଦବିନି, ଧୂପ ଆଉ କର୍ପୂର ଗୁରା ଚେରେଇ ଯାଇଛି ବୋଧେ, ତଳକୁ ପଳେଇଛି।
ବୋଧେ ଚେର ଭିତରକୁ ଭିଡ଼ି ନେଇଛି। ଆଉ
ଏବେ ଗୋଟାଏ ଦିନରେ ନବ ଚାଷୀ, ସେମିତିଆ ଟାଣୁଆ ଚାଷୀ
ଗଜା କାହିଁକି ଉଠିଲାନି ତ?
ହବନି। ବର୍ତ୍ତମାନ ଭିତରକୁ ପଳେଇଥବ, ଗଜା ଛା ପିଲା ମାରିବନି, ଛୋଟ ଛୋଟ ଧୂପ ହେଇକି ବାହାରିବ।
ହଁ, ଚାଲ ଚାଲ ଚାଲ, ଟିକେ କରଟା କୋଡ଼ିଦେ, ପାଣି ଟିକେ ଟିକେ ଦେଇକି ପଳେଇବା ହେଲା।
ହଁ ବାସ୍। ଏଇ ପୋକ ନାଗିଗଲେ କ'ଣ ପକେଇବାକୁ ପଡ଼ିବ?
ହଁ
ଧୂପ ଗଛରେ ପୋକ ବେଶୀ ନାଗିବ।
ହଁ,
ହୁଁ, ମାତ୍ର ଅପେକ୍ଷା କର 8 ଦିନ। 8 ଦିନ ପରେ ଧୂପ ଗଛ କର୍ପୂର ଗଛ ବାହାରିବ। ଆଉ ଚଗଲା ଦୋକାନୀ ଯୋଉ କହୁଥିଲା ଆମକୁ ଦବନି, ସେତେବେଳେ ସେ ଜାଣିବ ପ୍ରକୃତରେ ନଟବଟ କୋଉ ଭଳିଆ ଧୂପ କର୍ପୂର ସିନ୍ଦୁର ଚାଷୀ।
ବାସ୍।
ଚଗଲା ଦୋକାନୀ
ଗଛ ଉତାରିଛନ୍ତି ବା ନଟବଟକୁ ପ୍ରକୃତରେ ମାନିବାକୁ ପଡ଼ିବ। ମାନେ ମୋ ଗଛକୁ ପୁରା ଏକଦମ ସାଇଜ କରିଦେଇଛନ୍ତି। ଆଉ ଓ କ'ଣ କରିଛନ୍ତି ରେ ସିଏ? ଆରେ ନଟବଟ କ'ଣ ଇଆଡ଼େ ଆଉଛନ୍ତି? ହେ ଭଗବାନ, ମୁଁ ଏଠି ପଳାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ବଳ ଟିଭିରୁ ସୁବଳ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଜିନିଷ ଦେଖିବାକୁ ଯାଉଛୁ ଯାହାକି ଆପଣଙ୍କ କାନ ଦେଖିନଥିବ କି ଆଖି ଶୁଣିନଥିବ। ବର୍ତ୍ତମାନ ଆମ ଗାଁରେ ଏକ ବିରଳ ଜିନିଷ ଘଟିଯାଇଛି, ଯାହାକି ଏଇଟା ପୃଥିବୀରେ ବି ଏଇଟା କେବେ ହେଇନାହିଁ। ଏଇଟା ପ୍ରଥମ ଥର ଏ ଗାଁରେ ହୋଇଛି। ଆସନ୍ତୁ ବର୍ତ୍ତମାନ ସେ ବିରଳ ଜିନିଷ କ'ଣ, ଆସନ୍ତୁ ଆମ ପାଖରେ ଅଛନ୍ତି ଦୁଇ ଜଣ ନଟ ଆଉ ବଟ, ତାଙ୍କ ମୁହଁରୁ ନିଜେ ଶୁଣି ନେବା। ଆଚ୍ଛା ବଟ ବାବୁ, ଆପଣଙ୍କ ମୁଣ୍ଡକୁ ଏଭଳି ଏକ ଚିନ୍ତାଧାରା କି ଏଭଳି ଏକ ଅଦ୍ଭୁତ ଚାଷ କରିବାର ଚିନ୍ତାଧାରା କେମିତି ଆସିଲା?
ରହ ଟିକେ, ସେ ମୋତେ ପଚାରୁଛନ୍ତି, ତୁ କାହିଁ ଚଢ଼ି ଯାଉଛୁ?
ମୁଁ କହିବା
ରହ ରହ ରହ, ମୁଁ କହିସାରେ। ଆମେ ଦିନ 10ଟା ହେଇଥାଏ ମଙ୍ଗଳବାର ଚଗଲା ଦୋକାନକୁ ଯାଇଥିଲୁ, କର୍ପୂର ଧୂପ ସିନ୍ଦୁର ଆଣିଲୁ। ସେ ଆମକୁ କହିଲା ପଇସା ନଦେଲେ ଆମେ ତୋତେ ଦବୁନୁ କହିକି ଦୁଇ ଧକ୍କା ମାରିଲା। ସେଇଠୁ ଆମ ମୁଣ୍ଡରେ ପଶିଲା ଯେ ଚାଷ କରିବୁ। ପ୍ରଥମେ ଆମେ କୋଦାଳ ଦୁଇଟି ଧଇଲୁ ଏବଂ ବାଲ୍ଟି ମଗ ଆଣିଲୁ ଏବଂ ପୋଖରୀରୁ ପାଣି ଆମେ ଆଣିଲୁ। ଆଣିଲା ପରେ ସିଆର କରିକି ଧୂପ ଦୁଇଟି ଲେଖା ଏବଂ କର୍ପୂର ଦୁଇଟି ଏବଂ ସିନ୍ଦୁର ପୋତିଲୁ। ତାପରେ ଦୀର୍ଘ ପ୍ରାୟ 8 ମାସର ସଂଘର୍ଷ ପରେ, ବର୍ଷେ ପରେ ଆଜି ଆମେ ସବୁକିଛି ପାଇଛୁ। ଆଉ ଆମେ ୟାକୁ ଚିନ୍ତା କରୁଛୁ ବିଭିନ୍ନ କୃଷି ମେଳାରେ ୟାକୁ ପକେଇବୁ। ମୁଁ ଏତିକି କହିକି ରହୁଛି ସମ୍ମାନୀୟ ଗୁରୁଜନମାନେ।
ଆସନ୍ତୁ, ଯେଉଁ ଜିନିଷ ଦେଖିବା ପାଇଁ ଆପଣ ଅଧଘଣ୍ଟା ହେଲାଣି ଟିଭି ଆଗରେ ବସିଛନ୍ତି, ଆମେ ବର୍ତ୍ତମାନ ସେଇ ଜିନିଷ ଦେଖିବୁ। ଏବେ ଘଟିବ ଆପଣଙ୍କର ଅପେକ୍ଷାର ଅନ୍ତ। ଏବେ ଦେଖନ୍ତୁ ଧୂପ, କର୍ପୂର ଏବଂ ସିନ୍ଦୁରର ଗଛ। ଏ ଶଳା ବାର ଓଲା ଡାକିକି ଆଣିକି ଆମକୁ ବାଇଗଣ ଗଛ ଦେଖାଉଛନ୍ତି।
କ'ଣ
ତମ ବୁନିଆଦିରେ କି ଗଛ ଲଗେଇଥିଲା?
କ'ଣ ଇଏ ବା ହେଉଛି କର୍ପୂର ସିନ୍ଦୁର ଧୂପ।
ଶଳା ମୁଁ ଯାଇଥାନ୍ତି ବ୍ଲକକୁ, ସାର ବଣ୍ଟା ହେଉଛି, ମୁଁ ସେଠି ଯାଇଥାନ୍ତି, ମୋର କାମ ଥିଲା। ତମେ ଡାକି ଆଣି ମୋତେ ବାଇଗଣ ଦେଖେଇ କହୁଛ ସିନ୍ଦୁର କର୍ପୂର ଗଛ।
ଧୂପ ଫଳିବ ବା
ଧୂପ ହବ।
ଶଳା ଧୂପ ଫଳିବ। ହେଇରେ ଶଳେ, ତମ ବୁନିଆଦିରେ ଶିଖିଥିଲ ଗଛ ଲଗା ଦେଖିଥିଲ?
ଆବେ ପଳେଇଲେଣି। ଇଏ କ'ଣ ମୁଁ କିଛି ବୁଝିପାରୁନି। ତ ଧୂପ କର୍ପୂର ସିନ୍ଦୁର ଗଛ,
ସିଏ ମାରି ପକେଇଥାନ୍ତା ଏନ୍ତା।
ସିଏ ବାଇଗଣ ଗଛ କ'ଣ କହୁଛି? ସେଇଟା ହେଉଛି କଥା। ସିଏ ବାଇଗଣ ଗଛ କ'ଣ?
କ'ଣ ମୁଁ କିଛି ଜାଣିପାରୁନି, ରାତାରାତି କ'ଣ ଧୂପ ଗଛରୁ ବାଇଗଣ ଗଛ ହେଇଗଲା?
ସବୁ ଚକ୍ରାନ୍ତ ଏଇ ଯୋଉ ସୁର ଆମକୁ ଜମି ଦେଇଛି।
ହଁ
ସୁର ହଇରେ ସୁର ଭାଇ, ତୁ ଏଭଳିଆ ଲୋକଟା, ଆମ ସିନ୍ଦୁର ଗଛ, କର୍ପୂର ଗଛ, ଧୂପ ଗଛ କାଇଁ?
କାଇଁ ଡାକିଲୁ? କ'ଣ ଏଭଳିଆ? ଆବେ ସିନ୍ଦୁର ଆଉ କର୍ପୂର ଗଛ କୋଉଠି ହୁଏ? ହେଇରେ ଓଲା, ତମେ ମୁଁ ମୋର ଦେଖିକି ବାଇଗଣ ମଞ୍ଜି ଲଗେଇଦେଲି, ବାଇଗଣ ଗଛ ହେଲା। ବର୍ତ୍ତମାନ ତ ବାଇଗଣ ଗଛ ଆଉ ସିନ୍ଦୁର କପଡ଼ା ଗୋଟେ ଗଛ ଗୋଟେ ହୁଏ।
ଆଉ ଶଳା ଆମକୁ କହିଲୁ ତମେ ଆଣିକି ମଞ୍ଜି ପୋତ, ରାତାରାତି ଉଠିବ, ବଡ଼ ଲୋକ ହେଇଯିବ। ଆମେ ଦୁନିଆ ଗପ ଶୁଣିଲୁ ସେତେବେଳେ।
ଆରେ ତମେ ଏଡ଼େ ଓଲା ଏଇରେ।
ଆରେ ଆମ ପରିଶ୍ରମ, ତମେ ଏତେ ପରିଶ୍ରମ କଲୁ।
ପରିଶ୍ରମ ତମେ ତମର କଲ, ମୋର କଣ ହେଲା ଏଠୁ?
ପରିଶ୍ରମର କଣ ମୂଲ୍ୟ କିଛି ନାହିଁ?
ହଁ, ମୂଲ୍ୟ ଅଛି। ଏ ବାଇଗଣ ଫଳିବ, ବାଇଗଣ ଫଳିଲେ ଦିଟା ନେଇଯିବୁ, ପୋଡ଼ିକି ଖାଇବ ପଖାଳରେ, ଆଉ କଣ?
ମରିବାକୁ ଶଳା।
ହେ, ଏ ଓଲା ଦିଟା ଜାଣିଗଲେ ଆଉ। ଏ ବାଇଗଣ ଚାଷ ପରେ ମୁଁ ମକା ଚାଷ କରିଥାନ୍ତି, ବର୍ଷେ ପୁଣି ଖଟେଇଥାନ୍ତି, ତଥାପି ବି ମୁଁ ଲାଭରେ ଅଛି।
ରୁହନ୍ତୁ ରୁହନ୍ତୁ, ଯାଆନ୍ତୁନି ଯାଆନ୍ତୁନି। ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ ପଳେଇବେ, ସବସ୍କ୍ରାଇବ କିଏ କରିବ? ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁ ସଂଖ୍ୟାରେ, ଏଣ୍ଟରଟେନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ହେଲେ ଆମ କମେଡି ତଡ଼କା ଚ୍ୟାନେଲକୁ ବେଶୀ ସବସ୍କ୍ରାଇବ କରୁନାହାନ୍ତି। Not subscribe ବହୁତ ଭିଉଅର୍ସ। ପ୍ଲିଜ୍, ଆପଣ ସିନା ସବସ୍କ୍ରାଇବ କଲେ ଆମେ ଆଗକୁ ବଢ଼ିବୁ ଆଜ୍ଞା, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆପଣଙ୍କୁ ତ ପଇସା ପଡ଼ିବନି, ଖାଲି ଟିକେ ପରିଶ୍ରମ କରିବେ। ଦେଖନ୍ତୁ, ତଳେ ଲାଲ ବଟନରେ ସବସ୍କ୍ରାଇବ ଲେଖା ହେଇଛି, ସେଠି ଖାଲି ଆଙ୍ଗୁଠିରେ ଏମିତି ଦବାଇ ଦେବେ, ବାସ୍। ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ।